ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ସେପ୍ଟେମ୍ବର ମାସ 23 ତାରିଖ ଗୁରୁବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଆଜି ସମଦିବାରାତ୍ର ଅଟେ। ବିଷୁବ ରେଖାଠାରୁ ସୂର୍ଯ୍ୟଦେବଙ୍କର ଦକ୍ଷିଣକୁ ଗମନ। ସୌରସ୍ୱ ଆଶ୍ୱିନ ମାସ 7 ଦିନ, ଚାନ୍ଦ୍ରମତେ ଆଶ୍ୱିନ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଦିବା 7 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 37 ମିନିଟ୍, କନ୍ୟା ଲଗ୍ନ ଏକ ଦଣ୍ଡଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 37 ମିନିଟ୍, ମୀନ ଲଗ୍ନ 0 ଦଣ୍ଡ 47 ଲିଟାଗତେ ଅସ୍ତ। ଆଜି ମୀନଚନ୍ଦ୍ର ଦିବା 8 ଘଣ୍ଟା ପର୍ଯ୍ୟନ୍ତ, ଏହାପରେ ମେଷଚନ୍ଦ୍ର। ରେବତୀ ନକ୍ଷତ୍ର ଦିବା 8 ଘଣ୍ଟା ପର୍ଯ୍ୟନ୍ତ, ଏହାପରେ ଅଶ୍ୱିନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ଦେବଗଣ, ଦିବା 8 ଘଣ୍ଟା ପରେ ମେଷ ରାଶି କ୍ଷତ୍ରିୟ ବର୍ଣ୍ଣ ଦେବଗଣ। ଆଜି ମୃତ ବ୍ୟକ୍ତିର ଦିବା 7 ଘଣ୍ଟା 19 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 13 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 37 ମିନିଟ୍ ପରେ 3 ଘଣ୍ଟା 13 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 25 ମିନିଟ୍ ପରେ 9 ଘଣ୍ଟା 37 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 1 ମିନିଟ୍ ପରେ 3 ଘଣ୍ଟା 13 ମିନିଟ୍ ମଧ୍ୟେ ଏବଂ ରାତ୍ରି 4 ଘଣ୍ଟା 2 ମିନିଟ୍ ପରେ 5 ଘଣ୍ଟା 38 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 36 ମିନିଟ୍ ପରେ 5 ଘଣ୍ଟା 36 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି 11 ଘଣ୍ଟା 38 ମିନିଟ୍ ପରେ 1 ଘଣ୍ଟା 32 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ମଧ୍ୟାହ୍ନ 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଆଜିର ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ଦିବା 8 ଘଣ୍ଟା ପର୍ଯ୍ୟନ୍ତ ଧନୁ ରାଶିର ଘାତଚନ୍ଦ୍ର, ଏହାପରେ ମେଷ ରାଶିର ଘାତଚନ୍ଦ୍ର। ଦିବା 8 ଘଣ୍ଟା ପର୍ଯ୍ୟନ୍ତ ବିଛା ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ମେଷ ରାଶିରେ ଶ୍ରୀଚନ୍ଦ୍ରର ଫଳ ମିଳିପାରିବ ନାହିଁ। ଷଷ୍ଠର ବି ବାଧା ନଥିବାରୁ ଶୁଭ ଫଳ ନିଶ୍ଚୟ ମିଳିବ। ଅଚାନକ ଶୁଭ ଖବର ପ୍ରାପ୍ତି ହେବ। ଅର୍ଥ ଆଗମନ ହେବ। ପରିବାର ମଧ୍ୟରେ ହସ ଖୁସି ଲାଗି ରହିବ। ମନ କିନ୍ତୁ ବ୍ୟାକୁଳିତ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ପଞ୍ଚମର ବି ବାଧାପ୍ରାପ୍ତ। ତଥାପି ନିଜ ସନ୍ତାନ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନମାନଙ୍କର ଶରୀର ପୀଡ଼ା ହୋଇପାରେ। ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ମିଳିବ। ବୃଷ ରାଶି ଚନ୍ଦ୍ରର ସିଂହାସନ ହୋଇଥିବାରୁ ଏହା ଅଧିକ ବଳବାନ। ଏଣୁ ଆଜି ବୁଦ୍ଧି ବିଚାରି କର୍ମମାନ କରନ୍ତୁ, ନଚେତ୍ ଅଶୁଭ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଚତୁର୍ଥ ରବି ବାଧା ନଥିବାରୁ ଅଶୁଭ ଫଳମାନ ଦେବ। ଏକାଦଶ ଚନ୍ଦ୍ର କିନ୍ତୁ ଶୁଭ ଫଳ ଦେବ। ଆପଣଙ୍କର ବ୍ୟବସାୟରୁ କିଛି ଲାଭ ମିଳିବ। କରଜ ଶୁଝିବାର ସମୟ ଆସିଛି, କରଜ ଶୁଝି ଦିଅନ୍ତୁ। ଋଣଦାତାଙ୍କ ସହିତ ଧୀର ସ୍ଥିର ଓ ଉପସ୍ଥିତ ବୁଦ୍ଧି ଖଟାଇ କଥାବାର୍ତ୍ତା କରନ୍ତୁ, ନଚେତ୍ ସେମାନେ ଈର୍ଷାପରାୟଣ ହେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ନିଶ୍ଚୟ ମିଳିବ। ଆପଣଙ୍କୁ କେହି ନିଶ୍ଚୟ ଅପେକ୍ଷା କରିଛନ୍ତି ଶୁଭ ସମ୍ବାଦ ଦେବା ପାଇଁ। ଶୁଭ ଖବର ନିଶ୍ଚୟ ଦେବେ। ଦଶମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ କମ୍ ହେବ। ତଥାପି ଆଜି ଗୁରୁଜନ ଓ ସ୍ଥାନୀୟ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ, ନବମ ଚନ୍ଦ୍ର ବାଧାପ୍ରାପ୍ତ। ଏଣୁ ଆଜି ବିଭିନ୍ନ ଦିଗରୁ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବେ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ନିଜ ସମ୍ମାନକୁ ଜଗି ରଖନ୍ତୁ। ସମ୍ମାନ ହାନି ହେବାର ସମ୍ଭାବନା ଅଧିକ ଅଛି। ପରିବାର ସହିତ ସୁସମ୍ପର୍କ ରଖନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଜନ୍ମରବି ବାଧାପ୍ରାପ୍ତ, ଅଶୁଭ ଅଟେ। ଅଷ୍ଟମ ଚନ୍ଦ୍ର ଅଶୁଭ ଫଳ ସମ୍ପୂର୍ଣ୍ଣ ଦେବ। ଆଜି ଦିନଟିରେ ଆପଣଙ୍କର ଶରୀର ଆଘାତ କିମ୍ବା ଅସୁସ୍ଥ ହୋଇପାରେ। ଚତୁର୍ଦିଗରୁ ଶତ୍ରୁମାନେ ନିନ୍ଦା ରଟନା କରିବେ। ନିନ୍ଦା ଓ ଅପମାନରେ ଆପଣ ଜର୍ଜରିତ ହୋଇଯିବେ। ତଥାପି ମନରେ ପ୍ରଭୁଙ୍କ ନାମ ନେଇ ଦିନଟି ବିତାଇ ଦିଅନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ, ଘାତ ବାର ଅଶୁଭ। ଏଣୁ ଆଜି ମନରେ ଦୁଃଖ ଯାତନା ଭୋଗିବେ। ଭାବିଥିବା କାର୍ଯ୍ୟ ହୋଇପାରିବ ନାହିଁ। ସପ୍ତମ ଚନ୍ଦ୍ର ଶୁଭ, କିନ୍ତୁ ଆଂଶିକ ବାଧାପ୍ରାପ୍ତ ହୋଇଥିବାରୁ ଅଧିକ ଶୁଭ ଫଳ ମିଳିବ ନାହିଁ। ପରିବାର ମଧ୍ୟରୁ କିଛିଟା ସହଯୋଗ ମିଳିବ, କିନ୍ତୁ ଭ୍ରାତୃବିବାଦ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଏକାଦଶ ରବିର ଶୁଭ ଫଳ ସମ୍ପୂର୍ଣ୍ଣ ପ୍ରାପ୍ତ ହେବ। ଷଷ୍ଠ ଚନ୍ଦ୍ରର ଶୁଭ ଫଳ ବାଧାପ୍ରାପ୍ତ। ଆଜି ଯେକୌଣସି କାମରେ ହାତ ଦେବେ, ତାହା ସମ୍ପୂର୍ଣ୍ଣ ଫଳପ୍ରଦ ହେବ।
ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରୁ ଆଶାନୁରୂପ ଲାଭ ମିଳିବ। ହଠାତ୍ ଭାବିନଥିବା ଖବର ଆଜି ଜାଣି ଖୁସି ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ଦଶମ ରବି ଅତି ଶୁଭ ଫଳ ମିଳିବ। ହଠାତ୍ କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିମାନେ ଆପଣଙ୍କ ସହଯୋଗ ଲୋଡ଼ିବେ। ଯେପରି ପାଞ୍ଚ ହଳିଆ ଏକ ହଳିଆକୁ ଭରସା କରେ। ପଞ୍ଚମ ଚନ୍ଦ୍ର ଅବଶ୍ୟ ଶୁଭାଶୁଭ ମିଶ୍ରିତ ଫଳ ମିଳିବ, କିନ୍ତୁ ଆଂଶିକ ବାଧାପ୍ରାପ୍ତ। ମାନ ସମ୍ମାନ ବୃଦ୍ଧି ହେବ। ଯଶବାନା ବିଖ୍ୟାତ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ନବମ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେତୁ ଫଳ କମ୍ ମିଳିବ। ଚତୁର୍ଥ ଚନ୍ଦ୍ର ଅଶୁଭ ଓ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ପାରିବାରିକ ଅଶାନ୍ତି ଭୋଗିବେ। ବିଶେଷ କରି ଗୃହରେ ସ୍ତ୍ରୀ ଲୋକମାନଙ୍କ ସହିତ ଭୁଲ ବୁଝାମଣା ହୋଇ ଝଗଡ଼ା ହେବ। ନିଜକୁ ଆୟତରେ ରଖିଲେ ଚକିଗୁଡ଼ କହୁଣୀକୁ ବୋହିଯିବ ନାହିଁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଅଷ୍ଟମ ରବି ଘାତବାର ଅଶୁଭ। ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ, ତାହା ପୁଣି ବିବାଦ ମଧ୍ୟରେ। ଶରୀର ଅସୁସ୍ଥ ରହିବ। ପୁରୁଣା ରୋଗ ମାଡ଼ି ବସିବ। ଆଣ୍ଠୁଗଣ୍ଠି ପୀଡ଼ା ହେବ ଅଥବା ଦୁର୍ଘଟଣା ହୋଇପାରେ। ଏଣୁ ଆଜି ଦିନଟି ପରମବ୍ରହ୍ମଙ୍କ ଆଶ୍ରା ନିଅନ୍ତୁ, ତ୍ରାହି ମିଳିଯିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ସପ୍ତମ ରବି, ସାବଧାନ ହୋଇ ଭୋଜନ କରନ୍ତୁ। ଅଜୀର୍ଣ୍ଣ ହେବାର ଅଧିକ ସମ୍ଭାବନା ଅଛି। ଲାଳ ରକ୍ତ ଝାଡ଼ା ହୋଇ ମଳଦ୍ୱାରରେ ଯନ୍ତ୍ରଣା ହୋଇପାରେ। ଦ୍ୱିତୀୟ ଚନ୍ଦ୍ର, ପରିବାରରେ କେହି ଆପଣଙ୍କ ଯନ୍ତ୍ରଣାକୁ ବୁଝିବେ ନାହିଁ, ବରଂ ଅଧିକ ମାନସିକ ଯନ୍ତ୍ରଣା ଦେବେ। ଆଜି ପ୍ରାତଃ ସ୍ନାନ କରି ଶୂନ୍ୟବାସୀ ପରମବ୍ରହ୍ମଙ୍କଠାରେ ଶରଣ ପଶନ୍ତୁ। ଅଯଥା ଗର୍ବ କରନ୍ତୁ ନାହିଁ।